ଟେନସନ୍ ଅଛି, କିନ୍ତୁ ଟେନସନ୍ ସମ୍ପୂର୍ଣ୍ଣ ଫ୍ରି ନୁହେଁ ଆଜ୍ଞା। ଦର୍ଶକ ଭଲ ପାଇବା ଯଦି ସାଙ୍ଗରେ ଥିବ, ନିହାତି ଦେଖିବେ। ନାଇଁ, ନିଜେ ପାର୍ଟି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖିବା, ସମୟ ଯୋଉ ରାସ୍ତାରେ ନେଇକି ଯିବ ସେ ରାସ୍ତାରେ ଯିବ।
ଭାଇ, ଗୋଟେ ଜିନିଷ ଆମେ ଦେଖିଲୁ, କାଲି ଆପଣ ଆଟ୍ ଏ ଟାଇମ୍ ଦୁଇ ଜଣ ମାଲିକଙ୍କୁ କୋଟିଏ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଫେରେଇଲେ। ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟ ଆସୁଛି, ଆପଣଙ୍କୁ କଲ୍ କରିକି ଲେଖୁଛନ୍ତି, ପୀୟୂଷ କେତେ କଷ୍ଟରେ ଟଙ୍କା ଦେଇଥିବେ, କେତେ
କଷ୍ଟ କିଛି ନାହିଁ। ସେଇ ଟଙ୍କା ଅଗ୍ରିମ ଭାବରେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ଯେହେତୁ କାମ କରିନି, ସେ ଟଙ୍କାର ତାଙ୍କୁ ଫେରେଇ ଦେବାର କଥା ଥିଲା। ଯଦି ତାଙ୍କ ଅନୁଷ୍ଠାନରେ କାମ କରିଥାନ୍ତେ, ତାପରେ ସେଇଟା କଷ୍ଟ ଅର୍ଜିତ ଧନ ହେଇଥାନ୍ତା। ସେଇଟା ଅଗ୍ରିମ ଟଙ୍କା ବୁଝିବାର ଥିଲା ଏବଂ ଫେରିଗଲା, ଭଲ।
ଆଉ ଗୋଟେ ଜିନିଷ, ଦର୍ଶକମାନେ ନିରାଶ ହଉଛନ୍ତି ଯେ ମନ ଦୁଃଖ କରୁଛନ୍ତି, କମେଣ୍ଟ ଲେଖୁଛନ୍ତି ଯେ ପୀୟୂଷ ଆସିଲେ ରହିଲେନି, ଆମେ ଯାତ୍ରା ଦେଖୁଛନ୍ତି 2025 24, ଗୋଟେ ନିରାଶ ହେଇଛନ୍ତି। କଣ କହିବେ ଦର୍ଶକମାନଙ୍କୁ?
କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଯେମିତି ଥିଲା ସେମିତି ଥାଉ। ପୀୟୂଷ ତ୍ରିପାଠୀ ତ ଯାତ୍ରାରୁ ବର୍ଷେ ବିରତି ନେଲେ, ଏବେ ତ ଆଉ ଟିକେଟ ଦର ବଢିବନି, କମିଟି ଦର ତ ବଢିବନି। ଦେଖିବା ବର୍ଷେ କମିଟି ମଧ୍ୟ।
ଭାଇ, ବାପାଙ୍କ ସପୋର୍ଟ ବହୁତ ମିଳିଥିଲା।
ଆଜ୍ଞା।
ବାପାଙ୍କ କଥା କେମିତି?
ବାପା ଭଲ ଅଛନ୍ତି, ବାସ୍ ଟିକେ ଡିପ୍ରେସନରେ ଥିଲେ, ଡିପ୍ରେସନ ବାହାରିକି ଖୁସିରେ ଅଛନ୍ତି।
କୁହାଯାଏ ବାପ ଥିଲା ପୁଅ ସଭାରେ ହାରେନି, ଏଇଟା ବାସ୍ତବରେ କଥା ହେଲା।
ନିହାତି ନିହାତି, ବାପା ଥିଲା ପୁଅ କେବେ ବି ସଭାରେ ହାରେ।
ବାପାଙ୍କ ପାଇଁ ଆପଣ ଜିତିକି ଯାଉଛନ୍ତି।
ସମସ୍ତେ, ଆପଣ ବି ଆପଣଙ୍କ ବାପାଙ୍କ ପାଇଁ।
ତାହେଲେ ବାପା ଥିଲା ପୁଅ ସିନା ସଭାରେ ହାରିଲାନି, କିନ୍ତୁ ହାଇଦର ତ ହାରିଗଲା।
ହାଇଦର ହଉଛି ଗୋଟେ ଚରିତ୍ର, ନାଟକ।
ତ ସେଇ ଚରିତ୍ରକୁ ଲୋକ ଦେଖିବାକୁ ପାଇବେନି, ସେଇଥିପାଇଁ କହିଲି ଯେ ହାଇଦର ହାରିଗଲା ତାହେଲେ।
କଷ୍ଟ ତ ନିହାତି ଅଛି, ତଥାପି ଆମକୁ ସବୁ କଥାକୁ ଗ୍ରହଣ କରି ନେବାକୁ ପଡିବ, କାହିଁକିନା ବଡମାନଙ୍କ ନିଷ୍ପତ୍ତି।
ଭାଇ, ଆପଣଙ୍କୁ ହିରୋ କ୍ୟାରେକ୍ଟର ବି କରନ୍ତି, ଗୋଟେ ଭିଲିଆନ ନିଚ୍ କ୍ୟାରେକ୍ଟର ବି କରନ୍ତି।
ଆଜ୍ଞା।
ହିରୋ ନା ଭିଲିଆନ?
ବର୍ତ୍ତମାନ ପାଇଁ ଦୋଷୀ, ଆଉ କିଛି ନାହିଁ।
ଆପଣ କେବେ ମୁକ୍ତି ପାଇବେ?
ବହୁତ ଶୀଘ୍ର।
କାଲି ଆପଣ ଗୋଟେ କଥା କହିଲେ ଯେ ସମୟ ପାଖେ ମୁଁ ହାରିଗଲି, ସମୟ ଖରାପ ଥିଲା। ସମୟକୁ ନେଇକି କଣ କହିବେ, ଆଗାମୀ ଦିନରେ ଏଇ ସମୟକୁ ଆପଣ କେମିତି ୟୁଜ୍ କରିବେ ଯୋଉ ବର୍ଷେ?
ଏ ସମୟ ଚାଲିଯିବ। ଆମେ ଗୋଟିଏ କଥା ଜାଣିଛୁ ଯେ ଏ ସମୟ ଚାଲିଯିବ। ଏ ସମୟ ଯଦି ଖରାପ ସମୟ ଚାଲିଛି, ଇଏ ପୁଣି ସମୟ ଚାଲିଯିବ, ଭଲ ସମୟ ଆସିବ। ଯଦି ଏଇଟା ହଉଛି ଭଲ ସମୟ, ଏ ସମୟ ଚାଲିଯିବ, ଆହୁରି ଖରାପ ସମୟ ଆସିବ। କିନ୍ତୁ ଏତିକି ସତ୍ୟ ଯେ ଏ ସମୟ ଚାଲିଯିବ।
ଭାଇ, ଯାତ୍ରାରୁ ବିରତି ନେବେ, ଗୋଟେ ବର୍ଷ ବିରତି ନେବେ, ରାତି ଆସିବ, ଆପଣଙ୍କ ଆଖିକୁ ନିଦ ଆସିବ ନା ସ୍ୱପ୍ନ ଆସିବ?
ନିଦ ଆସିବ, କିନ୍ତୁ ଟିକେ କଷ୍ଟ ହବ। ଆଉ ବିବାଦରେ ରହିଲେ କେତେ କଷ୍ଟ ଭାଇ ଆପଣ ଜାଣିଛନ୍ତି।
ଭାଇ, ଘରୁ କିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ ଯେତେବେଳେ ଆପଣ ଏମିତି ଗୋଟେ ବିବାଦରେ ଫସିଥିଲେ?
ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ, ମୋର ଶୁଭେଚ୍ଛୁ ଶୁଭଚିନ୍ତକ ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଭାଉଜ କେତେ ସପୋର୍ଟ?
ନିହାତି, ଯିଏ ହାତ ଧରିଛନ୍ତି ସେ ଆଉ ସପୋର୍ଟ କରିବେନି?